ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ପନିର ଚଣା ମସଲା। ତା ପାଇଁ ମୁଁ ଏଇଠି ଆଳୁ ଆଉ ପନିରକୁ ଭଲସେ କାଟି ଦେଇଛି। ଏବେ ଆମେ କଢ଼େଇରେ ତେଲ ପକେଇବା ଆଉ ଆଳୁ ଆଉ ପନିରକୁ ଭଲସେ ଛାଣି ଆଣିବା। ଆଉ ଏଇଟା ହେବା ଭିତରେ ମୁଁ ଯାଏ ବିଲାତି ଆଉ ଚାରମଗଜକୁ ଭଲସେ ପେଷ୍ଟ କରିକି ନେଇ ଆସେ, ନାଇଁ ତ କରେଣ୍ଟ ଯଦି ପଳେଇଲା ମୋ ବେଳା ଖରାପ। ଆଉ ଏଇ ଚଣାଟାକୁ ବି ଆମେ ସିଝେଇକି ରଖିଛେ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଫାଷ୍ଟ ତେଲ ପକେଇକି ଚିନି ପକେଇବା ଆଉ ଚିନିର କଲରଟା ଭଲସେ ଉଠି ସାରିବା ପରେ ସେଥିରେ କଞ୍ଚା ଲଙ୍କା ଆଉ କରିପତା ପକେଇବା। ଆଉ ଏବେ ଆମେ ପିଆଜ ପକେଇକି ହାଲକା ଘାଣ୍ଟିବା ଆଉ ୱେଟ୍ କରିବା ପିଆଜର ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ। ଏପଟେ ଦେଖୁନାହାନ୍ତି, ଆଜି ଯେହେତୁ ବିରାଟ କୋହଲି ଖେଳୁଛି ତ ପିଏସ୍ ଆମର ମ୍ୟାଚ୍ ଦେଖି ଦେଖି ରୋଷେଇ କରୁଛନ୍ତି। ଆଉ ୟା ଭିତରେ ଦେଖନ୍ତୁ, ଆମ ପିଆଜଟା ବି ବଢିଆ ସେ ହେଇଯାଇଛି। ତ ଏବେ ଆମେ ପକେଇବା ଅଦା। କିନ୍ତୁ ସେଇଟା କ'ଣ କ୍ୟାମେରାକୁ ନ ଦେଖିକି ପକେଇଲେ ହବ କି ନାହିଁ ତ ଆପଣମାନେ ଜାଣିବେ କେମିତି ଯେ ମୁଁ ବା ଖାସ୍ ଆପଣମାନଙ୍କ ପାଇଁ ହିଁ ଏଇ ଚ୍ୟାନେଲଟା ଖୋଲିଛି। କିନ୍ତୁ ୟା ଭିତରେ ପିଏସ୍ ଆମର ବହେ ଗାଳି ବି ସାରିଲେ। ଆଉ ଏଇଠି ଆମ ଅଦାଟା ବି ବଢିଆ ସେ ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଆଡ୍ କରିବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାରମଗଜ ଦେଇ ଭଲସେ ମିକ୍ସ କରିଦେବା। ମସଲାଟା ହବା ପାଇଁ ଅଳ୍ପ ଟାଇମ୍ ଲାଗିବ। ଆଉ ତା ଭିତରେ ମୁଁ ପାଟିଟାକୁ ବି ଟିକେ ଚଲେଇ ଦିଏ, କାହିଁକି ସେ ଫାଙ୍କା ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ଆମ ମସଲାଟା କେତେ ବଢିଆ ସେ ହେଇଯାଇଛି। ଆଉ ଏଇଠି ଆମେ ଯୋଉ ଛାଣିକି ରଖିଛେ ତାକୁ ଆଡ୍ କରିବା, ତା ସହିତ ଚଣାକୁ ବି ଆଡ୍ କରିବା। ଆଡ୍ କରିସାରିବା ପରେ କ'ଣ ମୋ କଥା ଶୁଣିବା ପାଇଁ ୱେଟ୍ କରୁଛନ୍ତି? ମୁଁ କ'ଣ କହିବି ତେବେ ଯାଇ କରିବେ। ଘାଣ୍ଟୁ ନାହାନ୍ତି, ତେବେ ସିନା ଯାଇ ସେମାନେ ପରସ୍ପରକୁ ଟିକେ ଚିହ୍ନିବେ, ଜାଣିବେ। କିନ୍ତୁ ଆପଣମାନେ ଗୋଟିଏ ଜିନିଷ ନୋଟିସ୍ କରୁଛନ୍ତି, ଏଯାଏ ଆମେ ଗରମ ମସଲା ପକେଇନେ। ପିଏସ୍ ରୋଷେଇ କରୁଛନ୍ତି ମାନେ ଗରମ ମସଲା ଯଦି ନ ପକେଇଛନ୍ତି, ତାହେଲେ ତାଙ୍କ ରୋଷେଇ କମ୍ପ୍ଲିଟ୍ ହେଇନି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଘାଣ୍ଟିବା, ତାପରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ଆପଣମାନେ ଦେଇପାରିବେ, କିନ୍ତୁ ଆମେ ଏଇଠି ଅଳ୍ପ ପାଣି ଦେଉ। ଆଉ ଏପଟେ ଦେଖୁନାହାନ୍ତି, କିଚେନରେ ଆମର ବେଲା ବାସନ ଗୁଡାକ ସବୁ ଉଡୁଛନ୍ତି। ଆଉ ମୁଁ ଏ କଥା କହିଲାକୁ ପିଏସ୍ ଆମର ହା ହା କରିକି ହସୁଛନ୍ତି, କହୁଛନ୍ତି ମୁଁ ରୋଷେଇ କରିବି ମାନେ ଏମିତି ହବ। ମାନେ ମୁଁ ଆଉ କ'ଣ କହିବି? ଏଇଠି ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ରୋଷେଇ ଟାଇମରେ ଆମ କିଚେନର ଅବସ୍ଥା କ'ଣ ଥାଏ। ଆଉ ଏବେ ଆମେ ଚାଲନ୍ତୁ ପକେଇବା ଅମୁଲ। ଦେଖୁନାହାନ୍ତି, ସାମାନ୍ୟ ଅମୁଲଟା ପକଉଛି, କିନ୍ତୁ ମତେ ଲାଗୁଛି କି ମୁଁ କାହାକୁ ମର୍ଡର କରିବା ପାଇଁ ଯାଇଛି, ଏତେ ଜୋରସେ ମୋ ହାତ ଥରୁଛି, କାହିଁକିନା ପିଏସ୍ ବା ଏଇଠି ଠିଆ ହେଇଛନ୍ତି। ଅମୁଲଟାକୁ ଘାଣ୍ଟି ସାରିବା ପରେ 2 ମିନିଟ୍ ପାଇଁ ସିମ୍ରେ ବସିବା ପାଇଁ ଛାଡ଼ିଦେବେ, ତେବେ ସିନା ଯାଇ କଲରଟା ତାର ବଢିଆ ଉଠିବ। ଆଉ ସେଇ ଟାଇମ୍ ଭିତରେ ମତେ ଦେଖୁନାହାନ୍ତି, ଆଉ ଏବେ ଆମ ତରକାରୀଟା ବି ହେଇଯାଇଛି ଆଉ ତା କଲରଟା ବି କେତେ ବଢିଆ ଉଠିଛି ଦେଖନ୍ତୁ। ମୁଁ ବୁଝିପାରେନି ଶନିବାର ଦିନ ଆମର ଏତେ ଲେଟ୍ ହୁଏ କ'ଣ ପାଇଁ। ଟାଇମ୍ ଆସି 2ଟା ହେଲାନି, ଅଥଚ ଆମେ ଏଯାଏଁ ଖାଇ। ସେଇ ପାଇଁ ବା ତରତରରେ ବାଢୁଛି, କିନ୍ତୁ କ୍ୟାମେରା ଆଗରେ ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ କେତେ ତରତରରେ କାମ କରୁଛି ବୋଲି। ଆଉ ଏଇଠି ଦେଖିପାରୁଥିବେ, ରେଡି ହେଇଯାଇଛି ଆମର ଗରମା ଗରମ ପନିର ଚଣା ମସଲା। ୱାଓ, ଏତେ ଟେଷ୍ଟି ହେଇଛି, ମୁଁ ଆଉ କ'ଣ କହିବି? ଦେଖିଲେ ତ ପେଟ ପୁରି ଯାଉଛି। ମୋ ହାତରେ କ'ଣ ଏତେ ଟେଷ୍ଟି ତରକାରୀ କେବେ ହେଇପାରିବନି? କାହିଁ ଲାଗୁନି ଏ ଜନ୍ମରେ ହବ। ଆଉ ଏବେ ଆମେ ବସିଯାଇଛେ ଖାଇବା ପାଇଁ। କିନ୍ତୁ ଭିଡ଼ିଓଟା କେମିତି ହେଇଛି ନିହାତି ଜଣାଇବେ ନା, କେତେ କଷ୍ଟ କରୁଛି ଏଇ ଭିଡ଼ିଓ ପାଇଁ। ରହୁଛି, ବାଏ।